ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୁଁ ଲିଜା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ଯାହାର ନାଁ ହେଉଛି ମଣିଷ ଜୀବନ ଅଟଇ ବୃଥା ଏବଂ ଏହାର ଲେଖକଙ୍କର ନାଁ ହେଉଛି ଭାଗଵତ ସାହୁ। ମଣିଷ ଜୀବନ ଅଟଇ ବୃଥା, ଜୀବନଟା ସାରା ଯନ୍ତ୍ରଣା ବ୍ୟଥା, କହିପାରେ ନାହିଁ ସହିପାରେ ନାହିଁ, ଅକୁହା ରହେ ତା ମନର କଥା। ତା ଆଶା କଳ୍ପନା ଥିଲା ବାଲିଘର, ତାକୁ କରିଥିଲା ସେହି ଭରସା, ଭାବି ସେ ନଥିଲେ କାଳବୈଶାଖୀଟା ଉଡ଼େଇ ନେବେ ତା ମୁଣ୍ଡରୁ ଛତା। ଅଦିନିଆ ମେଘ ସାଜିଲା ବୈରୀ, ଲିଭେଇ ଦେଲା ତା ସୁଖ ଅଳତା, ଦିନ ଚାଲିଗଲା ଚିହ୍ନ ରହିଗଲା, ଶୁଖିଲାନି କେବେ ତା ଆଖି ପତା। ଦସ୍ୟୁ ରତ୍ନାକର ହେଲା ଯାହା ପାଇଁ, ହେଲେନି କେହି ତା ବିପଦେ ସଖା, ସୁଖ ଭାଗ ସବୁ ଗୋଟେଇ ନେଲେ ସେ, ଦୁଃଖ ବୋଝି ଦେଲେ ଦେଲେ ଏକା। ବୋହିବା ଶକତି ହରେଇ ଆଜି ସେ, ନିହାତି ଖାଉଛି ଜୀବନେ ଧକ୍କା, ଆହା କରିବାକୁ ତା ସାହା କେହି ନାହିଁ, କରମ ତାହାର ଅଟଇ ବଙ୍କା। ଆଶା କରୁଛି ଏହି କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅନେକ ସୁନ୍ଦର ସୁନ୍ଦର କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ। ନା କରିଦେବି ତ ଏକାଥରେ।
ସବୁ ଏକାଥରେ।
ନମ ଥିଲା ତ ସୁଖ ପଇତା, ଅଳତା ଥିଲା। ସେ।